ସେବା ଚାଷୀମାନଙ୍କ ପ୍ରସଙ୍ଗକେ ନେଇକରି ସେ ଧାରଣା ଦେଇଛେ, ଅନଶନ କରିଛେ, ବିଭିନ୍ନ କାର୍ଯ୍ୟକ୍ରମ କଲା ପରେ ଆଜି ଉପନିର୍ବାଚନକେ ଆଖି ଆଗରେ ରଖିକରି ସେମାନେ ଗୋଟେ ନିଷ୍ପତ୍ତି କରିଛୁଁ ଯେ ଇନପୁଟ୍ ସବସିଡି, ଇନ୍ସୁରାନ୍ସ ପଇସା ଏବଂ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଲେ ଆମେ ଭୋଟ ନାଇଁ ଦେଉଁ ବୋଲିକରି, ଭୋଟ ପ୍ରକ୍ରିୟାକେ ଆମେ କୌଣସି ଲୋକ ଅଂଶଗ୍ରହଣ କରି ନାଇଁ ଦେଉଁ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଗୋଟେ ଯେନ୍ ଦୀର୍ଘକାଳୀନ ଆନ୍ଦୋଳନ ଥିଲା, ଦୀର୍ଘକାଳୀନ ଦାବିଟେ ଥିଲା, ପଦମପୁର ଉପଖଣ୍ଡକେ ଗୋଟେ ଡିଷ୍ଟ୍ରିକ୍ଟ ଘୋଷଣା କରାଯାଉ ବୋଲିକରି, ଏ ଚାରିଟା ପ୍ରମୁଖ ଦାବିକେ ନେଇକରି ଆମେ ବି ବସିଛୁ, ଓକିଲ ବାର ବି ବସିଛନ୍। ସମସ୍ତ ରାଜନୈତିକ ଦଳଙ୍କୁ ହାତ ଯୋଡ଼ିକରି କହୁଛୁଁ ଯେ ସେମାନେ ନମିନେସନ୍ ନାଇଁ କରୁନ୍ ଆଉ ଇ ଆନ୍ଦୋଳନରେ ସମସ୍ତେ ସହଯୋଗ କରୁନ୍, ସମର୍ଥନ କରୁନ୍।
ଜୁହାର, କୋଶଲ ଖବରରେ ସ୍ୱାଗତ। ପଦ୍ମପୁରର ଉପନିର୍ବାଚନ ଘୋଷଣା କଲେ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀର ନାଁ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ତ କଂଗ୍ରେସରୁ ସତ୍ୟଭୂଷଣ ସାହୁ। ଇ ନିର୍ବାଚନରେ ସବୁ ରାଜନୈତିକ ଦଳ ବିଜୟବାନା ଉଡ଼ାବାର ଲାଗି ଅଣ୍ଟା କଷିଥିଲା ବେଲେ ଚାଷୀ ଆନ୍ଦୋଳନ ଆର୍ ପଦ୍ମପୁରର ଜିଲ୍ଲା ଘୋଷଣା କରବାର ଦାବିର ପ୍ରସଙ୍ଗ ରାଜନୈତିକ ଦଳମାନଙ୍କୁ ଅଡ଼ୁଆରେ ପକେଇছে। ଫସଲ ବୀମା ରାଶି ଆର୍ ଇନପୁଟ ସବସିଡି ଆର୍ ଏମଏସପି କେ ନେଇକରି ଗଲା 1 ନଭେମ୍ବରରୁ ପଦ୍ମପୁର ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ ଚାଷୀ। ଫସଲ ବୀମାକେ ନେଇକରି କେନ୍ଦ୍ର ସରକାର ରାଜ୍ୟ ସରକାର କେ ତ ରାଜ୍ୟ ସରକାର କେନ୍ଦ୍ର ସରକାର କେ ଦୋଷ ଦଉଥିଲା ବେଲେ ଆଜ ବିଜେପି ଆଡୁ ନାମାଙ୍କନ ପତ୍ର ଦାଖିଲ କରି ଆସିଥିବା ବିଶାଳ ର୍ୟାଲି ବିନା ନମିନେସନ କରି କରି ଫେରି ଯାଇଛି।
ଆଜି ଆମେ ପଦ୍ମପୁରରେ ନୋମିନେସନ ଭରିବାର ଆମର ଆଜି ନିଷ୍ପତ୍ତି ଥିଲା। ଆମେ ଆଜି ପଟୁଆର କରିକି ପଦ୍ମପୁରର ସବୁ ଗାଁରୁ ଆଜି ଆମର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଥିବା ନାଗରିକମାନେ ଆସିଥିଲେ। ଆପଣ ଦେଖିଲେ, ଏକ ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢ଼ୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନାଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ ନୁହେଁ। ଚାଷୀମାନଙ୍କର ମୁଖର ହେବା ପାଇଁ ମୋର ଦାୟିତ୍ୱ। ଗୋଟିଏ ଦିନ ମୋତେ ଆପଣ ଦଳ ତରଫରୁ ଅନୁମତି ଦିଅନ୍ତୁ ଯେ ମୁଁ ଚାଷୀ ସଂଗଠନର କଥାକୁ ନମ୍ରତା ସହ ସ୍ୱୀକାର କରି ଗୋଟିଏ ଦିନ ସ୍ଥଗିତ ରଖିବି ନୋମିନେସନ୍ ଭରିବାରେ। ତେଣୁ ଆମେ ଆଜି ଆସିଥିଲୁ, ଚାଷୀ ସଂଗଠନକୁ ଭେଟିଲୁ। ଆମର ସବୁ ନେତୃତ୍ୱ ଆଗରୁ ବି ଭେଟିଥିଲେ, ସୁରେଶ ବାବୁ, ନାଉରୀ ବାବୁ, ମୁକେଶ ବାବୁ, ଆଜି ଜୟନାରାୟଣ ବାବୁ, ମୁଁ, ଆମର ପୁରା ନେତୃତ୍ୱ ଆମେ ଏଥିରେ ଭେଟିଲୁ। ଆମେ ଚାଷୀ ଆନ୍ଦୋଳନ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ରହିବୁ। ଜିଲ୍ଲା ଆନ୍ଦୋଳନ ଗୋଟେ ଯୁକ୍ତିଯୁକ୍ତ କଥା। ପଦ୍ମପୁରରେ ଜିଲ୍ଲା ଆନ୍ଦୋଳନକୁ ସୁରେଶ ବାବୁ, ପ୍ରଦୀପ ବାବୁ ଦଳ ତରଫରୁ ଆଗରୁ ବି ସମର୍ଥନ କରାଯାଇଛି, ଆଜି ବି ଆମେ ସମର୍ଥନ କରୁଛୁ। ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା କରିବା ଦରକାର। ଯେଉଁମାନେ ପଦ୍ମପୁରକୁ 22 ବର୍ଷ ହେଲା ଠକିଛନ୍ତି, ତାଙ୍କୁ ଲୋକ ଏଥର ଠକିଦେବେ।
ଦେଖନ୍ତୁ, ମୁଁ ତ ରାଜ୍ୟ ନେତୃତ୍ୱର ସୁପାରିଶରେ କେନ୍ଦ୍ର ନେତୃତ୍ୱ ମୋ ଉପରେ ଭରସା ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିର ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନେକ ସାଂସଦ ବିଧାୟକଙ୍କର ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ମୋର ଲଗ୍ନ ବି ବାହାରିଥିଲା ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଯେହେତୁ କୃଷକମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ଆସିକି ଅନୁରୋଧ କଲେ, କହିଲେ ଆମକୁ ଟିକେ, ଆମେ ଅନୁରୋଧ କରୁଛୁ, ତ କୃଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଲମ୍ବା ସମୟ ଧରିକରି କୃଷକମାନେ ଆନ୍ଦୋଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବା ପାଇଁ ଏବଂ ଓଡ଼ିଶା ସରକାର ଇନପୁଟ୍ ସବସିଡ଼ି ଦେଉନି, ମରୁଡ଼ି ଘୋଷଣା କରୁନି, ସେ ପ୍ରସଙ୍ଗ ନେଇକି ଆନ୍ଦୋଳନ ଚାଲିଛି। ତ ସେ ଆନ୍ଦୋଳନ ସହ ମୁଁ ଆଗରୁ ଯୋଡ଼ିକି ଅଛି, ସେ ଆନ୍ଦୋଳନକୁ ସମର୍ଥନ କରୁଛି। ସେ ଆନ୍ଦୋଳନର ସମସ୍ୟା ନେଇକି ଦିଲ୍ଲୀ ମଧ୍ୟ ଯାଇଥିଲି, ଭୁବନେଶ୍ୱର ସରକାରୀ ମନ୍ତ୍ରୀ ଅଧିକାରୀମାନଙ୍କ ସହ ବି ଆଲୋଚନା କରିଥିଲି। ସେ କୃଷକ ସଂଗଠନ କୃଷକମାନଙ୍କ ପ୍ରତି, ଯେହେତୁ ମୁଁ କୃଷକ ନେତା ହିସାବରେ ଅଛି, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛି ବିଜେପିର, କୃଷକ ଆନ୍ଦୋଳନ ସହ ମୁଁ ଜଡ଼ିତ ଅଛି, କୃଷକ ସମସ୍ୟା ସହ ଜଡ଼ିତ ଅଛି। ଯେହେତୁ ସେମାନେ ଅନୁରୋଧ କଲେ, ତାଙ୍କ ଅନୁରୋଧକୁ କୃଷକମାନଙ୍କୁ, ପଦମପୁର ଅଞ୍ଚଳର କୃଷକମାନଙ୍କୁ ଏବଂ କୃଷକମାନଙ୍କର ଆନ୍ଦୋଳନକୁ ସମ୍ମାନ ଜଣାଇକି ମୁଁ ଆଜି ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱକୁ ଅନୁରୋଧ କଲି ଯେ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବି ନାହିଁ ଏବଂ ଆଜି ମୁଁ ସେଇଥିପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନାମାଙ୍କନ ପତ୍ର ଦାଖଲ କଲି ନାହିଁ।
କାଲିର ବିଜେପିର ନୋମିନେସନ ସ୍ଥଗିତ କରବାଟାକେ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏଟାକେ ଡ୍ରାମା ବୋଲିକରି କହିଛନ୍ ଆର୍ କହିଛନ୍ ଯେ କେନ୍ଦ୍ର ସରକାର ଦ୍ୱାରା ରାଜ୍ୟର କୃଷକମାନଙ୍କର କୃଷି ବୀମା ପ୍ରଦାନରେ ଅବହେଳା କରାଯାଉଛେ, ଯେନ୍ଟାକେ ନେଇକରି ଆଜ ବିଜୁ ଜନତା ଦଳ ଆଡ଼ୁ ବରଗଡ଼ ଗାନ୍ଧୀ ଛକ ଠାନେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମୋତେ ବହୁତ ଦୁଃଖ ଲାଗଲା ଯେ ଚାଷୀର ସମସ୍ୟାକୁ ନେଇକରି, ଚାଷୀର ଭବିଷ୍ୟତକୁ ନେଇକରି ଗୋଟେ ରାଜନୈତିକ ଦଳ ଗତକାଲି ଯେନ୍ ଡ୍ରାମାବାଜି କଲେ। ମାନେ କହନ୍ତି ଯେ ଡାହାଣୀ ହେଇକରି ଖାଇବାରଟା ଆର୍ ଗୁନିଆ ହେଇକରି ଛଡ଼ାବାରଟା, ଟଣେଇ ହେଇକରି ଖାଇବାରଟା ଆର୍ ଗୁନିଆ ହେଇକରି ଛଡ଼ାବାରଟା, ଏଇଟା ଆମର ସମ୍ବଲପୁରୀରେ ଗୋଟେ ଢଗ ଅଛି। ମୋତେ ସେ କଥା ମନେ ପଡ଼ୁଛି। ତୁମେ ହିଁ ଭାରତ ସରକାର, ବୀମା ପଲିସି ତୁମର ଆଏ, ବୀମାର ଆଇନ କାନୁନ ତୁମେ ତିଆରି କରିଛ, ତୁମେ କେନ୍ଦ୍ରୀୟ ସଂସ୍ଥା ଆଏ, ତୁମର କୃଷି ବିଭାଗ, ରାଜ୍ୟ କେନ୍ଦ୍ର ସରକାର କୃଷି ବିଭାଗ ଅଧୀନରେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ତୁମର ଅବହେଳା ଲାଗି ଆଜି ଏପର୍ଯ୍ୟନ୍ତ ବୀମା କମ୍ପାନୀ ଦାଦାଗିରି କରୁଛେ, ଚାଷୀକୁ ତାର ହକ୍ ନାଇଁ ଦେବାର, ଏବଂ ତୁମେ ଯାଇକରି ଚାଷୀର ଆଗରେ ନାଟକ କରୁଛ। ପଦ୍ମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର, ଓଡ଼ିଶା ଚାଷୀ ଏତେ ବେଡ଼ା ବା ଭକୁଆ ନୁହଁ ନା, ସବୁ ବୁଝୁଛନ୍। ଆଜି ରାଜ୍ୟ ସରକାର ତାର ପ୍ରିମିୟମ୍ ଠିକ୍ ଟାଇମ୍ରେ ଜମା କରିଛେ। କ୍ରପ୍ ଆସେସମେଣ୍ଟର ଯେନ୍ ରିପୋର୍ଟ ଯାଇଛେ, ତାକୁ ରାଜ୍ୟ ସରକାର ସମର୍ଥନ କରୁଛେ, ଚାଷୀକୁ ବୀମା ମିଲୁ ବୋଲୁଛେ। ବୀମା ରାଜ୍ୟସ୍ତରୀୟ ଯେନ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି, ସେ ଚାଷୀ ସପକ୍ଷରେ ରାୟ ଦେଲା। ଇନ୍ସୁରାନ୍ସ କମ୍ପାନୀ ଉପରକେ ଗଲା ସେଣ୍ଟ୍ରାଲ କମିଟିକେ। କାଁକରେ ସେଣ୍ଟ୍ରାଲ କମିଟି ନିଷ୍ପତ୍ତି ନାଇଁ ନେବାର ଏବଂ ନିର୍ଦ୍ଦେଶ ନାଇଁ ଦେବାର ବୀମା କମ୍ପାନୀକେ ତୁରନ୍ତ ଚାଷୀର ଦାମ ଦେବାର ଲାଗି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ କେନ୍ଦ୍ର କୃଷିମନ୍ତ୍ରୀକି ବି ଚିଠି ଲେଖିଲେନ, ଫୋନ୍ରେ କଥା ହେଲେନ, ପ୍ରଧାନମନ୍ତ୍ରୀକୁ ଅନୁରୋଧ କଲେନ। ଏବଂ ପ୍ରାଇଭେଟ କମ୍ପାନୀ କଥା ଉଠୁଛେ, ସେ ପ୍ରାଇଭେଟ କମ୍ପାନୀ ଲିଷ୍ଟ କିଏ ପଠେଇଥିଲା? କେନ୍ଦ୍ର ସରକାର 10ଟା କମ୍ପାନୀ ଲିଷ୍ଟ ପଠେଇଥିଲା, ସବୁ ପ୍ରାଇଭେଟ କମ୍ପାନୀ। ସେ ଭିତରେ ଟେଣ୍ଡର ହେଇକରି ଗୋଟେ କମ୍ପାନୀ ପାଇଲା। ତ ପ୍ରାଇଭେଟ କମ୍ପାନୀ ସାଁଠଗାଁଠ କିଏ କରୁଛେ? ଦିଲ୍ଲୀରେ ଯେନ୍ମାନେ ବସିଛନ୍, ଆଜି ପଦମପୁର ବଡ଼ ବଡ଼ କଥା କହୁଛନ୍, ସେଇମାନେ ସାଁଠଗାଁଠ କରୁଛନ୍ ଏ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀମାନଙ୍କର ସହିତ, ଆଉ ଚାଷୀର ଭାଗ୍ୟକୁ ଅନ୍ଧକାରମୟ ସେମାନେ କରୁଛନ୍। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଚାଷୀର ଦାବିକୁ ସମର୍ଥନ କରୁଛେ, ଆମେ ପୁରା ସମର୍ଥନ କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।